ସେ ନବ ଓଡ଼ିଶାର ନିର୍ମାତା ଥିଲେ। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ସେ ଜଣେ ଯଶସ୍ୱୀ ଯୋଦ୍ଧା ଥିଲେ ଏବଂ ତାଙ୍କର ଆନ୍ତର୍ଜାତିକ ପ୍ରସିଦ୍ଧି ଥିଲା ବିଜୁବାବୁଙ୍କର। ଓଡ଼ିଶାକୁ ଶିଳ୍ପାୟନରେ ତାଙ୍କର ଯେଉଁ ଭୂମିକା ସେ ଅତୁଳନୀୟ। ତେଣୁ ବିଜୁବାବୁ ଏକ ସାଧାରଣ ମଣିଷ ନଥିଲେ, ସେ ଏକ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ ଏବଂ ଯୁଗେ ଯୁଗେ ଓଡ଼ିଶାର ଯୁବ ସମାଜ ଏବଂ ସବୁ ଶ୍ରେଣୀର ଲୋକ ଭବିଷ୍ୟତ ଓଡ଼ିଶା ତିଆରି କରିବା ପାଇଁ ବିଜୁବାବୁଙ୍କ ସ୍ମୃତିଠାରୁ ଶକ୍ତି ଆହରଣ କରୁଥିବେ ଏବଂ ତାଙ୍କର ସ୍ମୃତି ଆମକୁ ସବୁଦିନ ଉତ୍ସାହ କରୁଥିବ, ପ୍ରଣୋଦିତ କରୁଥିବ।
ବିଜୁବାବୁଙ୍କ ଲିଗାସିକୁ ହଟେଇବା ପାଇଁ ଗୋଟେ କନସ୍ପିରେନ୍ସି ହଉଛି।
ଦେଖନ୍ତୁ, ବିଜୁ ଏପରି ଏକ ନାମ ଯାହାଙ୍କର ଲେଗାସିକୁ କେହି ହଟେଇ ପାରିବେ ନାହିଁ। ବିଜୁ ଏପରି ଏକ ନାମ ଯିଏ ଚିରଦିନ ଓଡ଼ିଶାର ଇତିହାସରେ ଅମର ହୋଇ ରହିଥିବେ। ବିଜୁ ଏପରି ଏକ ନାମ ଯିଏ ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସରେ ଅବିସ୍ମରଣୀୟ ହୋଇକରି ରହିଥିବେ।
କିନ୍ତୁ କାହିଁକି ଉଦ୍ଦେଶ୍ୟମୂଳକ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ଦିନଠୁ ବିଜୁ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି?
କେତେବେଳେ ରଙ୍ଗ ବଦଳୁଛି, କେତେବେଳେ ଉଡ଼ି ଦିଆଯାଉଛି ମୂର୍ତ୍ତି।
ମୂର୍ତ୍ତି ଭଙ୍ଗା ଯାଉଛି।
ଯେଉଁମାନେ ବିଜୁବାବୁଙ୍କର ମୂର୍ତ୍ତି ଭାଙ୍ଗୁଛନ୍ତି ସେମାନେ ନିଜେ ଭାଙ୍ଗିଯିବେ। ଯେଉଁମାନେ ବିଜୁବାବୁଙ୍କର ଇତିହାସ ସ୍ମୃତିକୁ ଇତିହାସରୁ ଅବଲୁପ୍ତ କରିବା ପାଇଁ ଚାହୁଁଛନ୍ତି ସେମାନେ ଇତିହାସ ତାଙ୍କୁ ଭୁଲିଯିବ, କିନ୍ତୁ ବିଜୁବାବୁଙ୍କ ଇତିହାସ କେବେ ଭୁଲିବ ନାହିଁ।
ଆଜି ଯୋଉ ସୁପୁତ୍ର ଆସିଥିଲେ ନବୀନ ପଟ୍ଟନାୟକ ସାର୍, କଣ ମେସେଜ ଦେଲେ ଏ ବାବଦରେ? ଆଜି ସୁପୁତ୍ର
ସମଗ୍ର ଓଡ଼ିଶାର ବିକାଶର ଯେଉଁ ସଂକଳ୍ପ ଆମେ ନେଇଛୁ, ସେ ସଂକଳ୍ପକୁ ଆଗକୁ ନେବା ପାଇଁ ସମସ୍ତଙ୍କୁ ଏକଜୁଟ ହେଇକରି ବିଜୁଙ୍କ ସ୍ମୃତିରେ କାମ କରିବା ପାଇଁ ଆମକୁ ପ୍ରଣୋଦିତ କଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।